ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ଜେଟିସି ଆଣ୍ଡ ଓଟେଟ୍ ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ସିଡିପି ଡିସ୍କସନ୍ କରିବା। ଏଠି ସିଡିପିର କ୍ଲାସ୍ 10 ରହିବ। ଟପିକ୍ ରହିଛି ଲର୍ଣ୍ଣିଂ ଏଜ୍ ମିନିଂ ମେକିଂ। ତ ଫ୍ରେଣ୍ଡସ୍, ଆମର ଏଇ ଯେଉଁ ସିଡିପିର, ଯେଉଁଟାକି ଜେଟିସି ଆଉ ଓଟେଟ୍ ସିଲାବସ୍ ଅନୁସାରେ ଫାର୍ଷ୍ଟ ୟୁନିଟ୍ ଆମେ ସାରି ସାରିଛନ୍ତି, ଯେଉଁଟାକି ଥିଲା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ତ ଦେନ୍ ଏଇଟା ଆମର ସେକେଣ୍ଡ ୟୁନିଟ୍ ଚାଲିଛି, ଯେଉଁଟାକି ଆମର ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ଯେଉଁଟାରେ ଏଇଟା ଥାର୍ଡ଼ କ୍ଲାସ୍ ରହିଛି। ତ ଆମ ଟପିକ୍ ରହିଛି ଲର୍ଣ୍ଣିଂ ଏଜ୍ ମିନିଂ ମେକିଂ। ତ ନଅଟି କ୍ଲାସ୍ ସରିଯାଇଛି, ଓଟେଟ୍ ବି ଆସିଯାଇଛି। ତ ପିଲାମାନେ, ଯେଉଁମାନେ ଆମର ନଅଟି କ୍ଲାସ୍ ଦେଖିନାହାନ୍ତି ପୂର୍ବ କ୍ଲାସ୍ ଗୁଡ଼ିକୁ, ତ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ଆଜିର ଏଇ କ୍ଲାସ୍ରେ ଆମେ ଲର୍ଣ୍ଣିଂ ଏଜ୍ ମିନିଂ ମେକିଂକୁ ଡିସ୍କସନ୍ କରିବା। ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ କ'ଣ ରହିଛି ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପାଇଁ ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁ ଆମ ଟପିକ୍ ରହିଛି ଲର୍ଣ୍ଣିଂ ଏଜ୍ ମିନିଂ ମେକିଂ, କ'ଣ ରହିଛି ଦେଖିବା। ତ ଲର୍ଣ୍ଣିଂ ଏଜ୍ ମିନିଂ ମେକିଂ, ଯେଉଁଟାକି ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ। ତ ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ ବା ଅର୍ଥ ପ୍ରସ୍ତୁତ ଶିକ୍ଷଣ ତତ୍ତ୍ୱ ବା ଜ୍ଞାନ ସଂରଚନ ତତ୍ତ୍ୱ ଯିଏକି ଦେଇଥିଲେ କିଏ? ଜିଆମ୍ବାଟିଷ୍ଟୋ ଭିକୋ। ଯିଏକି ଜିଆମ୍ବାଟିଷ୍ଟୋ ଭିକୋ, ସେ କ'ଣ କହିଥିଲେ ନା ତାଙ୍କ କହିବା ଅନୁସାରେ କି one can only know something ବା understand something when ବା if one can explain it, if one can explain it. ଯଦି ଜଣେ, ଆମେ ଯେତେବେଳେ ଜାଣିବା କି ଗୋଟେ ପିଲାଟି କିଛି ଜାଣୁଛି ବା କିଛି ଶିଖୁଛି, କେତେବେଳେ ଆମେ ଜାଣିବା? ଯେତେବେଳେ ପିଲାଟି ତାକୁ ଏକ୍ସପ୍ଲେନ୍ କରିବ, ଆମକୁ ଜଣେଇବ, ଆମ ଆଗରେ ସେ ପ୍ରକାଶ କରିବ, ବ୍ୟାଖ୍ୟା କରିବ, ତ ସେତେବେଳେ ଆମେ ଜାଣିବା କି ପିଲାଟି ଶିଖୁଛି। ତ ଜିଆମ୍ବାଟିଷ୍ଟୋ ଭିକୋଙ୍କ କଥା ଅନୁସାରେ ପିଲା ଶିକ୍ଷଣ ସେତେବେଳେ କ'ଣ ରହିବ? ମିନିଂଫୁଲ୍ ରହିବ, ଯେତେବେଳେ ପିଲାଟି କ'ଣ କରିବ ନା ନିଜର ଯେଉଁ ଯାହା ଜ୍ଞାନ ରହିଛି ତାକୁ ସେ ବ୍ୟାଖ୍ୟା କରିବ, ଏକ୍ସପ୍ଲେନ୍ କରିବ। ତ ସେତେବେଳେ ଆମେ ଜାଣିବା କି ଲର୍ଣ୍ଣିଂଟା ତା'ର ମିନିଂଫୁଲ୍ ରହିଛି। ତ meaning making process is the process how people construct. ତ ମିନିଂ ମେକିଂ ପ୍ରୋସେସ୍ରେ, ତ ଲର୍ଣ୍ଣିଂ ଏଜ୍ ମିନିଂ ମେକିଂ, ସେଇ ପ୍ରୋସେସ୍ରେ ଯେତେବେଳେ ପିଲାଟି କ'ଣ କରିବ ନା କନଷ୍ଟ୍ରକ୍ଟ କରିବ, ନଲେଜକୁ କନଷ୍ଟ୍ରକ୍ଟ କରିବ, ହେଲା, ନୂଆ ଜ୍ଞାନକୁ ସଂରଚନା କରିବ or make sense of life events. ତାର ଯେଉଁ ଲାଇଫ୍ ଇଭେଣ୍ଟସ୍ ରହିଛି, ପୂର୍ବ ଅନୁମାନ ରହିଛି, ପୂର୍ବ ଅନୁଭୂତି ରହିଛି, ସେ ଅନୁଭୂତିକୁ ତାର ଜ୍ଞାନ ସହିତ ସେ ସଂରଚନା କରିବ ଆଉ ସେଥିରୁ ସେ କିଛି ଶିଖିବ, ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ଏଜ୍ ମିନିଂ ମେକିଂ। ତ meaning making refers to the way in which people actively organize their own experience. ତ ମିନିଂ ମେକିଂ ପ୍ରୋସେସ୍ରେ ପିଲାଟି କ'ଣ କରେ ନା ତାର ଯେଉଁ ଏକ୍ସପେରିଏନ୍ସ ଅଛି, ତାର ନିଜର ଏକ୍ସପେରିଏନ୍ସ, ତ ଯେକୌଣସି ପିଲାଟି ହଉ, ଶିଶୁଟିଏ ହଉ, ଶିକ୍ଷାର୍ଥୀ ହଉ, ତାର ଯେଉଁ ନିଜର ଗୋଟେ ଏକ୍ସପେରିଏନ୍ସ ଅଛି, ପୂର୍ବ ଅନୁଭୂତି ରହିଛି, ସେ ଅନୁଭୂତିକୁ ସେ ଆକ୍ଟିଭଲି ଅର୍ଗାନାଇଜ୍ କରିବ, ଆକ୍ଟିଭଲି ଅର୍ଗାନାଇଜ୍ କରିବ ଆଉ ସେଥିରୁ ସେ କିଛି ଶିଖିବ, ତାକୁ ଆମେ କ'ଣ କହିବା? ମିନିଂ ମେକିଂ ପ୍ରୋସେସ୍ ବୋଲି କହିବା, ମିନିଂ ମେକିଂ ଲର୍ଣ୍ଣିଂ। ତ ଆସୁବେଲ ଯିଏକି ମିନିଂ ମେକିଂ ଲର୍ଣ୍ଣିଂ ବିଷୟରେ କହିଲେ, ଆସୁବେଲ ସେ କହିଲେ କି ପିଲାଟି ଯଦି କ'ଣ କରୁଛି, ତାର ଯେଉଁ ପୂର୍ବ ଅନୁଭୂତି ରହିଛି, ତାର ପୂର୍ବ ଅନୁଭୂତିକୁ ବ୍ୟବହାର କରିକି ତାର ଯଦି ତା ଆଗରେ କୌଣସି ଗୋଟେ ପ୍ରୋବ୍ଲେମ୍ସ ରହୁଛି, ତ ପିଲାଟି ରହିଛି, ଶିକ୍ଷକ ଆସିଲେ ତ କ୍ଲାସ୍ରେ ପିଲାମାନଙ୍କ ଆଗରେ କୌଣସି ଗୋଟେ ପ୍ରୋବ୍ଲେମ୍ ରଖିଲେ, ସେମାନେ କ'ଣ କରିବେ? ଯଦି ତାଙ୍କର ଯେଉଁ ପୂର୍ବ ଅନୁଭୂତିକୁ ବ୍ୟବହାର କରିକି ସେମାନେ ଯଦି ସେଇ ଯେଉଁ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିଲେ, ତ ତାହେଲେ ତାକୁ କ'ଣ କହିବା? ମିନିଂଫୁଲ୍ ଲର୍ଣ୍ଣିଂ ବୋଲି କହିବା। ଏଇଟା କିଏ କହିଲେ? ଆସୁବେଲ କହିଲେ। ତ ଆସୁବେଲଙ୍କ କଥା ଅନୁସାରେ ଯଦି ପିଲାଟି ତାର ଓନ୍ ଏକ୍ସପିରିଏନ୍ସକୁ ବ୍ୟବହାର କରିକି ତା ଲାଇଫ୍ର ଯଦି କୌଣସି ପ୍ରୋବ୍ଲେମକୁ ସେ ସଲ୍ଭ କରୁଛି, ତ ତାକୁ କ'ଣ କହିବା? ମିନିଂଫୁଲ୍ ଲର୍ଣ୍ଣିଂ ବୋଲି କହିବା। ତ ଦେଖିବା ଯେଉଁ ମିନିଂ ମେକିଂ ଲର୍ଣ୍ଣିଂର ପ୍ରୋସେସ୍ କ'ଣ ରହିଛି ସବୁ ଦେଖିବା। ତ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ ଆଗେ ଷ୍ଟାର୍ଟ କରିବା। ଜଣେ ଟିଚର କ୍ଲାସ୍କୁ ଆସିଲେ। ତ କ୍ଲାସ୍କୁ ଆସିଲା ପରେ ତାଙ୍କ ଟପିକ୍ ଥିଲା, ସେ ସାଇନ୍ସ ଟିଚର ଅଛନ୍ତି, ସେ ପିଲାମାନଙ୍କୁ ଆସିକି ତାଙ୍କୁ ପଢ଼େଇବେ। ତାଙ୍କ ଟପିକ୍ ରହିଛି ଆଜି କି ପିଲାଙ୍କୁ ଜଣେଇବେ କି ଫୁଲର ବିଭିନ୍ନ ଅଂଶ ଗୁଡ଼ିକୁ। ତ ଗୋଟେ ଫ୍ଲାୱାରର ବିଭିନ୍ନ ପାର୍ଟ ଗୁଡ଼ିକୁ ସେ ହେଲା ପିଲାମାନଙ୍କୁ ଜଣେଇବେ। ତ ସେଥିପାଇଁ ସେ କ'ଣ ପ୍ରଥମେ କଲେ ନା ପିଲାମାନଙ୍କୁ କ'ଣ କହିଲେ ନା ତାଙ୍କୁ କ'ଣ କିଛି ମନ୍ଦାର ଫୁଲ, କିଛି ଗୋଲାପ ଫୁଲ ଦେଇଦେଲେ। ଦେଇଦେଇକି ସେମାନଙ୍କ ଭିତରେ ବା ମନ୍ଦାର ଆଉ ଗୋଲାପ ଭିତରେ କ'ଣ ସବୁ ସାମଞ୍ଜସ୍ୟ ରହିଛି, ସେମାନଙ୍କର ସିମିଲାରିଟି କ'ଣ ରହିଛି, ଡିସିମିଲାରିଟି କ'ଣ ରହିଛି, ତାଙ୍କୁ ବର୍ଣ୍ଣନା କରିବା ପାଇଁ କହିଲେ। ତ ପିଲାମାନେ କ'ଣ କରିବେ? ନିହାତି ଆଗେ ନିହାତି ସେଟାକୁ କ'ଣ କରିବେ? ଲକ୍ଷ୍ୟ କରିବେ। ହେଲା, ଦୁଇଟି ଜିନିଷ ଯେଉଁ ରହିଛି, ତାଙ୍କ ଆଗରେ କ'ଣ ରହିଲା? ଗୋଟେ ପ୍ରୋବ୍ଲେମ୍ ରହିଲା।
ଟିଚର ଆଣିକି ପ୍ରୋବ୍ଲେମଟି ପହଞ୍ଚେଇଲେ କି କ'ଣ ନା ଦୁଇଟି ଫୁଲ ଦେଲେ, ଗୋଟେ ରୋଜ୍ର ରହିଛି, ଗୋଟେ ମନ୍ଦାର ଫୁଲ ରହିଛି, ଆଉ ଗୋଟେ ରହିଛି ଗୋଲାପ ଫୁଲ ରହିଛି। ତ ଗୋଲାପ ଆଉ ମନ୍ଦାର ଭିତରେ କ'ଣ ସିମିଲାରିଟି ରହିଛି, କ'ଣ ଡିସିମିଲାରିଟି ରହିଛି, ତାଙ୍କୁ ଜଣାଇବାକୁ ପଡ଼ିବ। ଏଇଠି ତାଙ୍କ ଆଗରେ ପ୍ରୋବ୍ଲେମ୍। ତ ଆଗେ ପ୍ରୋବ୍ଲେମ୍ ସେ ଜାଣିଲେ, ପ୍ରୋବ୍ଲେମ୍ ପାଇଁ ସେ କ'ଣ କରିବେ? ଆଗେ ତାକୁ ଭଲ ଭାବେ ପର୍ଯ୍ୟବେକ୍ଷଣ କରିବେ, ଦୁଇଟା ଫୁଲକୁ ଦେଖିବେ, ହେଲା, ଦେଖିବେ, ପରୀକ୍ଷଣ କରିବେ, ଆଲୋଚନା କରିବେ ପରସ୍ପର ମଧ୍ୟରେ, ହେଲା। ଆଲୋଚନା କରିସାରିଲା ପରେ ତାଙ୍କର ଯେଉଁ ପୂର୍ବ ଅନୁଭୂତି ରହିଛି, ତା ପୂର୍ବରୁ ସେ ନିହାତି ଗୋଲାପ ଆଉ ମନ୍ଦାର ସହିତ ସମସ୍ତେ ପରିଚିତ। ତାଙ୍କ ଯେଉଁ ଗୋଲାପ ଆଉ ମନ୍ଦାର ସହିତ ସମସ୍ତେ ପରିଚିତ ଥିବେ ପୂର୍ବରୁ, ତାଙ୍କର ଯେଉଁ ପୂର୍ବ ଅନୁଭୂତି ରହିଛି, ତାପରେ ଏବେ ସେ ଯେଉଁ ପର୍ଯ୍ୟବେକ୍ଷଣ କଲେ, ପରୀକ୍ଷଣ କଲେ, ଆଲୋଚନା କରେ, ସେସବୁକୁ ସେ କ'ଣ କରିବେ? ଯୋଡ଼ିବେ, ଜ୍ଞାନ ସଂରଚନା କରିବେ, ନଲେଜ କନଷ୍ଟ୍ରକ୍ଟ କରିବେ ଆଉ ତାକୁ ସେ ବ୍ୟାଖ୍ୟା କରିବେ ଟିଚରଙ୍କ ଆଗରେ, ଯାହାଦ୍ୱାରା କି କ'ଣ ହେବ? ଲର୍ଣ୍ଣିଂଟା ମିନିଂଫୁଲ୍ ହେବ। ତ ଏଇ ଯେଉଁ ମିନିଂଫୁଲ୍ ଲର୍ଣ୍ଣିଂରେ ଡିଫରେଣ୍ଟ ପ୍ରୋସେସ୍ ରହିଲା, ଯେମିତିକି ଆଗେ କ'ଣ ହେଲା? ଶିକ୍ଷକ ଆଗେ ଗୋଟେ ସମସ୍ୟା ତାଙ୍କ ଆଗରେ ରଖିଲେ। ଆଗେ ତାଙ୍କ ଆଗରେ ନିହାତି ଟିଚରଙ୍କର କାମ ଏଇଟା ଆଗେ ରହିବ କି ଟିଚର ଆଗେ ଆଣିକି ପିଲାମାନଙ୍କ ଆଗରେ ଗୋଟେ ସମସ୍ୟାକୁ ଉପସ୍ଥାପନା କରିବେ। ତ ତାଙ୍କ ଆଗରେ ଗୋଟେ ପ୍ରୋବ୍ଲେମ୍ ଆସିକି ପହଞ୍ଚିଲା। ଆଉ ସେକେଣ୍ଡ ପ୍ରୋସେସ୍ କ'ଣ ରହିବ? ସେକେଣ୍ଡ ପ୍ରଣାଳୀରେ ରହିବ, ପିଲାମାନେ ସମସ୍ୟାଟିକୁ ବୁଝିବେ। ଆଉ ପିଲାମାନେ ଜାଣିବା ଦରକାର କି ଟିଚର କ'ଣ କହିଲେ କି ଗୋଲାପ ଆଉ ମନ୍ଦାର ଭିତରେ କ'ଣ ସିମିଲାରିଟି, କ'ଣ ଡିସିମିଲାରିଟି ରହିଛି, ବର୍ଣ୍ଣନା କରିବ। ତ ସିମିଲାରିଟି ଡିସିମିଲାରିଟି କ'ଣ ସେ ଆଗେ ବୁଝିବେ କି କ'ଣ ଟିଚର କ୍ୱେଶ୍ଚନ୍ କରିଛନ୍ତି। ଆମକୁ କ'ଣ କରିବାର ଅଛି ନା ଗୋଲାପ ଆଉ ମନ୍ଦାର ଭିତରେ କ'ଣ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ରହିଛି, ଆମକୁ ବାହାର କରିବାକୁ ଅଛି। ତ ଆଗେ ତାକୁ ସେକେଣ୍ଡ ଷ୍ଟେପ୍ରେ ତାକୁ ବୁଝିବେ। ଥାର୍ଡ଼ ଷ୍ଟେପ୍ରେ ଆଗେ ସେ ଜାଣିଥିବେ କି ମନ୍ଦାରଟା ବି ଲାଲ ରହୁଛି, ଗୋଲାପଟା ବି ଲାଲ ରହୁଛି, ମନ୍ଦାର ବି ପାଖୁଡ଼ା ରହିଛି, ଗୋଲାପରେ ବି ପାଖୁଡ଼ା ରହିଛି, ମନ୍ଦାରରେ ବି ବୃନ୍ତ ରହିଛି। ସେମିତି କ'ଣ ବହୁତ ଗୁଡ଼ାଏ ତାଙ୍କର ସିମିଲାରିଟି ରହିଛି, ଯେଉଁଟାକି ସେ ଆଗରୁ ଜାଣିଥିବେ। ତ ସେସବୁକୁ ସେ ଆଗେ ଆଲୋଚନା କରିବେ, ହେଲା। ନିଜର ଯେଉଁ ପୂର୍ବ ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ହିସାବରେ ତାକୁ ଆଲୋଚନା କଲେ। ତାପରେ ଟିଚର ତାଙ୍କୁ ଦୁଇଟା ପୁଣି ଫୁଲ ଯୋଗେଇ ଦେଇଛନ୍ତି, ତାଙ୍କୁ ଆଣିକି ଦୁଇଟା ଫୁଲ ବି ଦେଇଛନ୍ତି, ତାକୁ ପୁଣି ଲକ୍ଷ୍ୟ କରିବେ ଆଉ କ'ଣ ସିମିଲାରିଟି ଅଛି। ତ ମନ୍ଦାର ଭିତରେ ଯେଉଁ ରହିଛି କେଶର ରହିଛି, ଗୋଲାପରେ ଦେଖାଯାଏ ନାହିଁ କେଶର, ତ ସେଟା ବି ଗୋଟେ ପାର୍ଥକ୍ୟ ରହିବ, ସେଟାକୁ ସେ ଦେଖିଲେ ହିଁ ଜାଣିବେ, ହେଲା। ତ ଏମିତି ଯେଉଁ ସେ ତାର ପୂର୍ବ ଅନୁଭୂତି ଆଉ ଯେଉଁ ଏବେ ଯେଉଁ ସେ ଯାହା ପରୀକ୍ଷଣ ପର୍ଯ୍ୟବେକ୍ଷଣ କଲେ, ଆଲୋଚନା କଲେ, ତା ମାଧ୍ୟମରେ ସେ ଯାହା ବି ନୂତନ ଅଭିଜ୍ଞତା ହାସଲ କଲେ, ସେ ଦୁଇଟାକୁ ସେ ଯୋଡ଼ିବେ। ଯୋଡ଼ିକି କିଛି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ କି ଓହୋ, ଏଇସବୁ ରହିଲା ତାର ସିମିଲାରିଟି, ଏଇସବୁ ରହିଲା ତାର ଡିସିମିଲାରିଟି। ଆଉ ସେଇଟାକୁ ସେ ଟିଚରଙ୍କ ଆଗରେ ପ୍ରକାଶ କରିବେ ଆଲୋଚନା ମାଧ୍ୟମରେ ହଉ, ସେମାନେ ଗ୍ରୁପ୍ ହେଇକି ବସିକି ତାଙ୍କର ଯେଉଁ ସମ୍ମିଳିତ ଶିକ୍ଷଣ ଯେଉଁଟା ହେବ, କୋଲାବରେଟିଭ୍ ଲର୍ଣ୍ଣିଂ ଦ୍ୱାରା ସେମାନେ କ'ଣ କରିବେ? କୌଣସି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ ଆଉ ସେଇଟାକୁ ଟିଚରଙ୍କ ଆଗରେ ବ୍ୟାଖ୍ୟା କରିବେ। ତ ତାହେଲେ ଯାଇକି ହେବ ସେଇଟା କ'ଣ ମିନିଂଫୁଲ୍ ଲର୍ଣ୍ଣିଂ ବୋଲି ତାକୁ କୁହାଯିବ, ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣ ବୋଲି କୁହାଯିବ। ତ ଯେମିତିକି ଏଇଠି ଦେଖନ୍ତୁ, ଅର୍ଥ ପ୍ରସ୍ତୁତି ଭାବରେ ଶିକ୍ଷଣ ଯେଉଁ ରହିଛି, ତାର ମିନିଂଫୁଲ୍ ଲର୍ଣ୍ଣିଂ କେତେବେଳେ ହେବ? ଯେତେବେଳେ କି ପିଲାଟି କ'ଣ ହେବ ନା ଇଣ୍ଟେନ୍ସନାଲ୍ ଗୋଲ୍ ଡିରେକ୍ଟେଡ଼ ଲର୍ଣ୍ଣିଂ। ଯେତେବେଳେ ଗୋଟେ କ'ଣ ରହିବ, ପିଲାମାନଙ୍କର ଯେଉଁ ଲର୍ଣ୍ଣିଂଟା ରହିବ, କିଛିଟା ଗୋଲ୍ ଡିରେକ୍ଟେଡ଼ ହେବ। କାହିଁକିନା ଏଇଠି ଯେତେବେଳେ ଟିଚର କହୁଛନ୍ତି କି ଗୋଲାପ ଆଉ ମନ୍ଦାର, ଏଇ ଯେଉଁ କାର୍ଯ୍ୟଟି କରାଯାଉଛି, ତ କାର୍ଯ୍ୟ ମାଧ୍ୟମରେ ଟିଚରଙ୍କର କ'ଣ ରହୁଛି? କିଛି ଗୋଟେ ଗୋଲ୍ ରହୁଛି। ଆଗକୁ ସେ ଲକ୍ଷ୍ୟ କରୁଛନ୍ତି କି ପିଲାମାନେ କ'ଣ ଜାଣିବେ ନା ଫୁଲର ବିଭିନ୍ନ ଅଂଶ ଜାଣିବେ। ଏଠି ସେ ଗୋଲାପ ଆଉ ମନ୍ଦାର କଥା ସେ କହିବା ତାଙ୍କର ଖାଲି ଏକ୍ଜାମ୍ପଲ୍ ଦେଇଛନ୍ତି ସେ ବା ତାଙ୍କୁ ଦୁଇଟି ଫୁଲ ଯୋଗାଇ ଦେଇଛନ୍ତି, ତା ମାଧ୍ୟମରେ ସେ ଜାଣିବେ ଫୁଲର କ'ଣ ସବୁ ପାର୍ଟ ସବୁ ରହିଛି, ଅଂଶ, ବିଭିନ୍ନ ଅଂଶ ଗୁଡ଼ିକ କ'ଣ ରହିଛି। ତ ନିହାତି ତାର ଗୋଟେ ଗୋଲ୍ ରହିବା ଦରକାର। ସେକେଣ୍ଡ ଅଛି by creating a diagram home. ତ ଟିଚର ପୂର୍ବରୁ ଗୋଟେ ଡାଇଗ୍ରାମ ତିଆରି କରିକି ଆସିଥିବେ କି ପିଲାମାନଙ୍କୁ କେମିତି ପଢ଼େଇବେ, କେମିତି କ'ଣ ଦେବେ, ତାଙ୍କୁ ଯୋଗାଇ ଦେବେ, ସେଇ ହିସାବରେ ସେ କ'ଣ କ୍ୱେଶ୍ଚନ୍ କରିବେ ଆଉ ପିଲାମାନଙ୍କର ଆନ୍ସର୍ କ'ଣ ରହିବ, ତାକୁ ସେ ପୂର୍ବରୁ ସେ ଆଗେ ନିଜେ ଗୋଟେ ଡାଇଗ୍ରାମ ପ୍ରସ୍ତୁତ କରିଥିବେ। ଆଉ କ'ଣ ନା ଷ୍ଟୁଡେଣ୍ଟ ୱାର୍କିଂ ଟୁଗେଦର। ତ କୋଲାବରେଟିଭ୍ ଲର୍ଣ୍ଣିଂ ରହିବ, କାହିଁକି ନା ପିଲାମାନଙ୍କର ଏକ୍ସପିରିଏନ୍ସ ସବୁ ଅଲଗା ରହିଥାଏ। ଯେକୌଣସି ଗୋଟେ ପିଲା ହଉ, ତାର ଏକ୍ସପିରିଏନ୍ସ ଆଉ ଗୋଟେ ପିଲାଠାରୁ ଅଧିକ ରହିଥାଏ ବା କମ୍ ରହିଥାଏ। ତ ସେମାନଙ୍କର ଏକ୍ସପିରିଏନ୍ସ ସେମ୍ ରହିନଥାଏ। ତ ଯେତେବେଳେ କୋଲାବରେଟିଭ୍ ଲର୍ଣ୍ଣିଂ ରହୁଛି, ସେମାନେ ଯେତେବେଳେ ସମ୍ମିଳିତ ଭାବେ ଶିକ୍ଷଣ କରିବେ ବା କୌଣସି ଆକ୍ଟିଭିଟିକୁ ମିଶିକି କରିବେ, ତ ସେତେବେଳେ ସମସ୍ତଙ୍କର ମତ ଅଲଗା ଅଲଗା ରହିବ। ସେ ମତକୁ ସେମାନେ ଆଲୋଚନା କରିବେ, ତା ଭିତରୁ ସେ ସିଦ୍ଧାନ୍ତରେ ଉପନୀତ ହେବେ। ଦେନ୍ ଅଛି ଆକ୍ଟିଭଲି ପାର୍ଟିସିପେଟ୍, ଆଉ ଅବଜର୍ଭ କରିବେ ଆଉ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ତ ଶିକ୍ଷକ ଯେଉଁ ତାଙ୍କୁ ମେଟେରିଆଲ୍ ଯୋଗାଇ ଦେଲେ, ତ ତାକୁ ସେ ଅବଜର୍ଭ କରିବେ ଆଉ ସେଇ ପ୍ରୋସେସ୍ରେ ସେ ଆକ୍ଟିଭଲି ପାର୍ଟିସିପେଟ୍ କରିକି ନିଜର ଯେଉଁ ସିଦ୍ଧାନ୍ତ ରହିଛି, ତାକୁ ସେ ଏକ୍ସପ୍ଲେନ୍ କରିବେ। ଦେନ୍ ଅଛି articulating and reflection on what's learned By explaining in the class. ଆଉ କ'ଣ କରିବେ ନା, ଟିଚର ଆଗରୁ ଯାହା ବି କହିଥିବେ, ତ ପୂର୍ବରୁ ଯେହେତୁ ବି ଫୁଲର ବିଭିନ୍ନ ଅଂଶ ଆଜିର ଟପିକ୍ରେ ଅଛି, ତ ତା ପୂର୍ବରୁ ସେ ଆଉ କ'ଣ ସବୁ ପଢ଼େଇଥିବେ, ତ ତାକୁ ବି ସେ ନିଜର ପୂର୍ବ ଅନୁଭୂତି ସହିତ ଯୋଡ଼ିଥିବେ ଆଉ ସେ ନୂତନ ଜ୍ଞାନ ସଂରଚନା କରିବେ। ଇଏ ଥିଲା ମିନିଂ ମେକିଂ ପ୍ରୋସେସ୍। ତ ମିନିଂ ମେକିଂ ପ୍ରୋସେସ୍ରେ ଆମେ ଜାଣିଲେ କି ପିଲାମାନେ କ'ଣ ରହିବେ, ପୂର୍ବ ଅନୁଭୂତି ତାଙ୍କର ଯେଉଁ ରହିଛି ତାକୁ ବ୍ୟବହାର କରିକି ନୂତନ ଜ୍ଞାନକୁ ସେ ସଂରଚନା କରିବେ by collaborative learning, by discussion ହେଲା, ଆଲୋଚନା ମାଧ୍ୟମରେ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ସେ ଗୋଟେ ନୂଆ କିଛି ଜିନିଷକୁ ପ୍ରକାଶ କରିବେ। ତ ଇଏ ଥିଲା ମିନିଂ ମେକିଂ ଲର୍ଣ୍ଣିଂ। ତ ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ଅଛି important context of meaning making learning. ତ ମିନିଂ ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱ ଦିଆଯାଉଥିବା ବିଷୟବସ୍ତୁ। ତ ଯେଉଁ ରହିଛି ମିନିଂ ମେକିଂ ଲର୍ଣ୍ଣିଂ, ତ ମିନିଂ ମେକିଂ ଲର୍ଣ୍ଣିଂର କେଉଁ କେଉଁ ବିଷୟବସ୍ତୁ ଉପରେ ବିଶେଷ ଧ୍ୟାନ ଦିଆଯାଏ? ଯେତେବେଳେ ଟିଚର ଯାଉଛନ୍ତି, ମିନିଂ ମେକିଂ ପ୍ରୋସେସ୍ରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ, ତ ସେତେବେଳେ ସେ କେଉଁ କେଉଁ ଜିନିଷକୁ ବେଶୀ ଧ୍ୟାନ ଦେବେ? ଫାର୍ଷ୍ଟ ରହିଲା ଏନକ୍ୱାରି। ତ ଏନକ୍ୱାରି ମାନେ ତଥ୍ୟ ସଂଗ୍ରହ। ତ ପିଲାମାନେ ନିହାତି ତଥ୍ୟ ସଂଗ୍ରହ କରିବେ। ଦେନ୍ ଅଛି ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ବହୁବିଧ ବୁଦ୍ଧିର ବ୍ୟବହାର। ଯେହେତୁ ଡିଫରେଣ୍ଟ ପିଲା ରହିଛନ୍ତି, ଶିକ୍ଷାର୍ଥୀମାନଙ୍କର ମେଣ୍ଟାଲିଟି, ତାଙ୍କର ଇଣ୍ଟେଲିଜେନ୍ସ ପରସ୍ପର ଠାରୁ ଭିନ୍ନ, ତ ଡିଫରେଣ୍ଟ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ସେମାନେ କୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବେ। ଆଉ ରହିଛି ଥାର୍ଡ଼ କଥା, ଯେଉଁଟାକି କୋଲାବରେଟିଭ୍ ଲର୍ଣ୍ଣିଂ, ଯେଉଁଟାକି କ'ଣ କହିବା, ସମ୍ମିଳିତ ଶିକ୍ଷଣ। ଏଇ ତିନୋଟି ଜିନିଷକୁ ଧ୍ୟାନ ଦିଆଯାଏ ଯେତେବେଳେ ଆମର କ୍ଲାସ୍ରେ ମିନିଂ ମେକିଂ ଲର୍ଣ୍ଣିଂ ପ୍ରୋସେସ୍ରେ କ୍ଲାସ୍ ନିଆଯାଏ। ଟିଚର ହିସାବରେ ଆମେ ଏଇ ତିନୋଟି ଜିନିଷକୁ ଧ୍ୟାନ ଦେବା। ଫାର୍ଷ୍ଟ ରହିଲା ଏନକ୍ୱାରି, ତଥ୍ୟ ସଂଗ୍ରହ। କାହିଁକିନା ପିଲାମାନଙ୍କ ପାଖରେ ଆଗେ କ୍ୱେଶ୍ଚନ୍ ପହଞ୍ଚିବାର ଅଛି, ତାଙ୍କ ଆଗରେ ଗୋଟେ ଯେକୌଣସି ଗୋଟେ ପ୍ରଶ୍ନ ରହିବାର ଅଛି। ତ ପ୍ରଶ୍ନ ରହିଲେ ହିଁ ସେ ତଥ୍ୟ ସଂଗ୍ରହ କରିବେ। ଯଦି ଆସିକି ଟିଚର ସେଠି କହିନଥାନ୍ତେ କି ଫୁଲ ଯେଉଁ ରହିଛି ଗୋଲାପ ଆଉ ମନ୍ଦାର, ତ ଗୋଲାପ ଆଉ ମନ୍ଦାର ଭିତରେ କ'ଣ ସିମିଲାରିଟି ଆଉ ଡିସିମିଲାରିଟି, ଏଇ ଦୁଇଟି କଥା ଯଦି ଟିଚର କହିନଥାନ୍ତେ, ସେମାନେ ଭାବିଥାନ୍ତେ କି କ'ଣ କରିବାକୁ ଅଛି? ଆମେ ମନ୍ଦାର ଆଉ ଗୋଲାପ ଭିତରେ କ'ଣ ସବୁ ସାମଞ୍ଜସ୍ୟ ରହିଛି, ପାର୍ଥକ୍ୟ ରହିଛି, ସେମାନେ ଯେଉଁ ଆଲୋଚନା କଲେ, ଭାବିଲେ ବା ବ୍ୟାଖ୍ୟା କଲେ, ତ ଏଇଟା କେତେବେଳେ କଲେ? ଯେତେବେଳେ ଟିଚର ଆସିକି କୌଣସି ଗୋଟେ ପ୍ରଶ୍ନ ପଚାରିଲେ। ତ ଆଗେ ସେମାନଙ୍କୁ କ'ଣ କରିବାର ଅଛି? ତାଙ୍କ ଆଗରେ ଗୋଟେ କ୍ୱେଶ୍ଚନ୍ ରଖିବାକୁ ଅଛି ବା ତାଙ୍କ ଆଗରେ ଗୋଟେ ସିଚୁଏସନ୍, ପ୍ରୋବ୍ଲେମକୁ ରଖିବାର ଅଛି। ତ ତାହେଲେ ଯାଇକି ପିଲାମାନେ କ'ଣ କରିବେ? ଏନକ୍ୱାରି କରିବେ। ଦେନ୍ ଆସିଲା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ବହୁବିଧ ବୁଦ୍ଧିର ବ୍ୟବହାର। ତ ବିଭିନ୍ନ ଭାବରେ ସାମଞ୍ଜସ୍ୟ ପାର୍ଥକ୍ୟ ଚିନ୍ତା କଲେ, ଯେହେତୁ ସେମାନଙ୍କର ଏକ୍ସପେରିଏନ୍ସ ଅଲଗା ଅଲଗା, ଅନୁଭୂତି ଅଲଗା ଅଲଗା, ତ ସେମାନେ ବହୁବିଧ ଭାବରେ ଚିନ୍ତା କଲେ କି ନାହିଁ? ତ ଗୋଟେ ପିଲାର ଧାରଣା, ସେ ପିଲାଟି ଗୋଟେ ଦେଖିଥିବ କି ଗୋଟେ ମନ୍ଦାରର ସାତଟି ପାଖୁଡ଼ା ଥିବ, କି ଆଉ ଜଣେ କହିଲା କି ତାଠାରୁ ଅଧିକା ଅଛି ବା ପାଞ୍ଚଟି ଅଛି। ତ ଏମିତି ସମସ୍ତଙ୍କର ଯେଉଁ ରହିଛି ଇଣ୍ଟେଲିଜେନ୍ସ ସମସ୍ତଙ୍କଠାରୁ ଅଲଗା ଅଲଗା। ତ ସେମାନଙ୍କର ଯେଉଁ ଚିନ୍ତାଧାରା ରହିଛି, ଯେଉଁ ବୁଦ୍ଧି ରହିଛି, ସେମାନଙ୍କର ଯେଉଁ ବିଭିନ୍ନ ବୁଦ୍ଧିକୁ ବ୍ୟବହାର କରିକି ସେମାନେ କୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବେ। ଆଉ ରହିଲା କୋଲାବରେଟିଭ୍ ଲର୍ଣ୍ଣିଂ। ତ ଯେହେତୁ ସେମାନେ ସମ୍ମିଳିତ ଭାବେ ଯୋଗ ଦେଇକି ଶିକ୍ଷଣ ଗ୍ରହଣ କରିବେ, ଶିକ୍ଷା ଗ୍ରହଣ କରିବେ, ତ ପିଲାମାନେ ସବୁ ସାଙ୍ଗ ହେଇକି ପଢ଼ିବେ। ତ ସମସ୍ତଙ୍କ ଏକ୍ସପିରିଏନ୍ସକୁ ନିଜେ ନିଜେ ପ୍ରକାଶ କଲେ ଆଉ ସେମାନଙ୍କ ଏକ୍ସପିରିଏନ୍ସରୁ ସେମାନେ ନିଜେ ନିଜେ ଶିଖିଲେ, ନିଜ ନିଜ ଢଙ୍ଗରେ ସେ ଶିଖିଲେ, ହେଲା। ତ ସାଙ୍ଗରେ ବସିଲେ, ବସିକି କଥାବାର୍ତ୍ତା କଲେ, ଆଲୋଚନା କଲେ, ପର୍ଯ୍ୟବେକ୍ଷଣ କଲେ, ଆଉ ସେଥିରୁ ସେ ନିଜ ଢଙ୍ଗରେ ଯେମିତି ଯିଏ ଯେଉଁ ପ୍ରକାରର ଶିକ୍ଷା ଗ୍ରହଣ କରିପାରିବ, ସେ ସେଇ ହିସାବରେ ସେ ଶିଖିବ। ତ ଏଇ ତିନୋଟି ଜିନିଷକୁ ଧ୍ୟାନ ଦିଆଯାଏ। ତିନୋଟି ବିଷୟବସ୍ତୁ ଯେଉଁଟା ରହିଲା, ଏନକ୍ୱାରି, ତଥ୍ୟ ସଂଗ୍ରହ, ଆଉ ରହିଲା ବହୁବିଧ ବୁଦ୍ଧିର ବ୍ୟବହାର, ଆଉ ସମ୍ମିଳିତ ଶିକ୍ଷଣ। ଏଇ ତିନୋଟି ରହିଲା ମିନିଂ ମେକିଂ ଲର୍ଣ୍ଣିଂର ତିନୋଟି ମୁଖ୍ୟ ବିଷୟବସ୍ତୁ। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି steps of meaning making learning. ତ ମିନିଂ ମେକିଂ ଲର୍ଣ୍ଣିଂ ଯେଉଁ ଥିଲା, ପ୍ରୋସେସ୍ ଥିଲା, ତାର ଯେଉଁ ଷ୍ଟେପ୍ସ ଗୁଡ଼ିକ ମୁଁ ପୂର୍ବରୁ ବି ଟିକେ କହିଥିଲି। ତ ତାର ପ୍ରଣାଳୀ ରହିଛି, ବିଭିନ୍ନ ସୋପାନ ରହିଛି, କ'ଣ ସବୁ ରହିଛି। ଫାର୍ଷ୍ଟ ଷ୍ଟେପ୍ରେ ପିଲା ଯେଉଁଟା ଗୋଟେ 5E model ଚାଲିଛି ଏବେ ବି ସ୍କୁଲରେ, 5E model ହିସାବରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। 5Eରେ ରହୁଛି engagement, exploration, explanation, elaboration and evaluation. ତ ଏନଗେଜମେଣ୍ଟ ପ୍ରଥମେ ରହିଲା, ପିଲାମାନଙ୍କୁ ଆଗେ କ'ଣ କରିବା? ଏନଗେଜ୍ କରିବା, କୌଣସି କାର୍ଯ୍ୟରେ ଏନଗେଜ୍ କରିବା। ତ ପିଲାମାନଙ୍କ ପାଖରେ ଗୋଟେ ସମସ୍ୟାକୁ ଉପସ୍ଥାପନ କରିବା, ଏଇଟା କାହାର କାମ? ଟିଚରର କାମ। ତ ଟିଚର ଆସିକି କ'ଣ କରିବେ? ନିହାତି ଯେକୌଣସି ପ୍ରଶ୍ନ ମାଧ୍ୟମରେ ହେଉ ବା ଯେକୌଣସି ସିଚୁଏସନ୍ ମାଧ୍ୟମରେ ହେଉ, ପିଲାମାନଙ୍କ ଆଖି ଆଗରେ ବା ପିଲାମାନଙ୍କ ସାମ୍ନାରେ ଗୋଟେ ସମସ୍ୟାକୁ ଆଣିକି ପହଞ୍ଚେଇବେ। ତ ଯେହେତୁ ତାଙ୍କ ଆଗରେ ଗୋଟେ ସମସ୍ୟା ପହଞ୍ଚିବ, ତାପରେ ସେ କ'ଣ କରିବେ? ତାକୁ ନିହାତି ସଲ୍ଭ କରିବାକୁ ଚେଷ୍ଟା କରିବେ, ତଥ୍ୟ ସଂଗ୍ରହ କରିବେ, ଆଉ ପରୀକ୍ଷା କରିବେ ବା ଯାହା ବି କରିବେ। ତ ଆଗେ ସେମାନଙ୍କ ପାଖରେ ଆଗେ କ'ଣ କରିବାକୁ ଅଛି? ତାଙ୍କୁ ଏନଗେଜ୍ କରିବାକୁ ଅଛନ୍ତି। ଫାର୍ଷ୍ଟ ରହିଲା ଷ୍ଟେପ୍ ହେଲା engage. Students are engaged with the challenging situation. ପିଲାମାନଙ୍କ ଆଗରେ ଗୋଟେ କ'ଣ ଚ୍ୟାଲେଞ୍ଜିଂ ସିଚୁଏସନ୍ ଦିଆଯିବ। ଟିଚର କହିବେ କି ଦେଖିବା କିଏ କେତେ କ'ଣ ଜାଣିଛି। ଗ୍ରୁପ୍ କରିଦେଲେ। ତ ଚାରିଟି ଗ୍ରୁପ୍ କଲା ପରେ ପିଲାମାନଙ୍କୁ କହିଲେ କି ଗୋଲାପ ଆଉ ମନ୍ଦାର ଭିତରେ କ'ଣ ସିମିଲାରିଟି, ଡିସିମିଲାରିଟି ରହିଛି ଜଣେଇବ। ତ ତୁମେ ଚାରି ଗ୍ରୁପ୍ ଭିତରୁ କିଏ ଅଧିକ ଜଣାଉଛି? ତାଙ୍କ ଆଗରେ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆଣିକି ପହଞ୍ଚେଇଲେ ପିଲାମାନେ ସେଇଠୁ କ'ଣ କରିବେ? ତା ଭିତ ବିଷୟରେ ତନ୍ନ ତନ୍ନ ପରୀକ୍ଷା କରିବେ। ତ ସେକେଣ୍ଡ ଆସିଲା ଏକ୍ସପ୍ଲୋରେସନ୍, ଯେଉଁଟାକି ଆମେ ପରୀକ୍ଷଣ କହିବା। ପରୀକ୍ଷଣ କରିବେ, କାହିଁକିନା ସମସ୍ୟା ତାଙ୍କ ଆଗରେ ପହଞ୍ଚି ଯାଇଛି। ଏବେ ସେମାନଙ୍କୁ କ'ଣ କରିବାକୁ, ତାର ସମାଧାନ କରିବା ପାଇଁ ଅଛି। ତ ସମାଧାନ କରିବା ପାଇଁ ସେମାନେ କ'ଣ କରିବେ? ବିଭିନ୍ନ ଜିନିଷକୁ ଭାବିବେ, ପରୀକ୍ଷା କରିବେ, ନିଜର ପୂର୍ବ ଅନୁଭୂତିକୁ ମନେ ପକାଇବେ। ମନେ ପକାଇକି ସେ ତାଙ୍କ ଅନୁଧ୍ୟାନ କରିବେ, ଯେଉଁଟାକୁ ଆମର ସେକେଣ୍ଡ ରହିଲା explore. Student investigate the phenomenon, ଯେଉଁଟାକି ରହିଲା ତାଙ୍କର ଯେଉଁ ଫେନୋମେନନ୍ ରହିଛି, ଯାହା ସିଚୁଏସନ୍ ରହିଛି, ତାକୁ ଆଗେ କ'ଣ କରିବେ? ଇନଭେଷ୍ଟିଗେଟ୍ କରିବେ। କ'ଣ କରିବାର ଅଛି, କେମିତି କରିବାର ଅଛି, ତାକୁ ଆଗେ ସେ କ'ଣ କରିବେ? ପରୀକ୍ଷା କରିବେ। ଥାର୍ଡ଼ ରହିଲା ଏକ୍ସପ୍ଲାନେସନ୍। ତ ନିଜେ ନିଜେ ତାଙ୍କ ଗ୍ରୁପରେ ଏକ୍ସପ୍ଲେନ୍ କରିବେ, ବର୍ଣ୍ଣନା କରିବେ। ତ ପାଞ୍ଚଟି ପିଲାଙ୍କୁ ନେଇକି ଗ୍ରୁପ୍ କରାଯାଇଛି, ପାଞ୍ଚ ଜଣ ସେଇ ଗୋଟିଏ ଜିନିଷ ବିଷୟରେ ଭାବିଲେ ହେଲା। ତ ପାଞ୍ଚ ଜଣଙ୍କର ପାଞ୍ଚଟି ମତ ରହିବ, ପାଞ୍ଚଟି କଥା ରହିବ, ସେ ପରସ୍ପର ଭିତରେ ବର୍ଣ୍ଣନା କରିବେ। ଥାର୍ଡ଼ ଷ୍ଟେପ୍ ରହିଲା ବର୍ଣ୍ଣନା, explanation. Student explain the phenomenon, new knowledge is gained and applied. ତ ଏଇ ପିଲାମାନେ କ'ଣ କଲେ? ତ ପରସ୍ପରର ନଲେଜକୁ ଏଇଠି ଏକ୍ସପ୍ଲେନ୍ କଲେ। ଯାହା ସବୁ ଜାଣିଛନ୍ତି ସେ ଏକ୍ସପ୍ଲେନ୍ କଲେ। ଏକ୍ସପ୍ଲେନ୍ କରିବା ଦ୍ୱାରା ଯିଏ ଯେଉଁ କଥାଟି ଜାଣିନଥିଲା ସେଠୁ ଜାଣିଲା। ଥାର୍ଡ଼ ଆସିଲା ଇଲାବୋରେସନ୍। ଇଲାବୋରେସନ୍ କ'ଣ? ବ୍ୟାଖ୍ୟାକରଣ। ତ ଆଗେ ବର୍ଣ୍ଣନା କଲେ ପରସ୍ପର ମଧ୍ୟରେ, ତାପରେ ସେ ଗୋଟେ ନିହାତି ତାଙ୍କର ଗୋଟେ ସମାଧାନ ଆସିଲା, ସିଦ୍ଧାନ୍ତ ଆସିଲା। ସେ ସିଦ୍ଧାନ୍ତକୁ ସେ କ'ଣ କରିବେ? ଇଲାବୋରେଟ୍ କରିବେ, ଟିଚରଙ୍କ ଆଗରେ ବ୍ୟାଖ୍ୟା କରିବେ। Student apply the knowledge towards new situation. ହେଲା, ତ ଟିଚରଙ୍କ ଆଗରେ ତାକୁ ସେ ବ୍ୟାଖ୍ୟା କରିବେ। ତ ସେଟା ହେଲା ଏଲାବୋରେସନ୍। ଦେନ୍ ଆସିଲା ଇଭାଲୁଏସନ୍। ତ ଇଭାଲୁଏସନ୍ ଯେଉଁଟାକି ଲାଷ୍ଟ ପ୍ରୋସେସ୍ ରହୁଛି, ମୂଲ୍ୟାୟନ। ଅର୍ଥ ପ୍ରସ୍ତୁତି ଭାବେ ଶିକ୍ଷଣର ଲାଷ୍ଟ ପ୍ରୋସେସ୍ ମୂଲ୍ୟାୟନ। ଟିଚର କ'ଣ କରିବେ? ଶେଷରେ ପିଲାମାନଙ୍କର ଗୋଟେ ମୂଲ୍ୟାୟନ କରିବେ, ଯାହାଦ୍ୱାରା ପିଲାଟି ଯେଉଁ ଆଗରେ ଯେଉଁ ନିର୍ଦ୍ଧାରିତ ଧାରଣା ଦିଆଯାଇଥିଲା, ତା ଆଗରେ ଯେଉଁ ସିଚୁଏସନ୍ ଥିଲା, ତାକୁ ସେ ଠିକ୍ ବୁଝିଛି କି ନାହିଁ ଜାଣିବା ପାଇଁ ଟିଚର କ'ଣ କରିବେ? ପରୀକ୍ଷା କରିବେ। ଯେକୌଣସି କ୍ୱେଶ୍ଚନ୍ ମାଧ୍ୟମରେ ହେଉ ବା ଯେକୌଣସି ୱେରେ ହେଉ, ଟିଚର କ'ଣ କରିବେ? ପରୀକ୍ଷା କରିବେ ଆଉ ଜାଣିବେ କି ପିଲାଟି କେତେ କ'ଣ ସେ ସେଥିରୁ ଗ୍ରହଣ କରିଛି, ଶିକ୍ଷା ଗ୍ରହଣ କରିଛି। ତ ଏସବୁ ଥିଲା ତାର ସୋପାନ ଗୁଡ଼ିକ ଥିଲା ମିନିଂ ମେକିଂ ଲର୍ଣ୍ଣିଂ ପ୍ରୋସେସ୍ର, ଯେଉଁଟାକୁ 5E model ବୋଲି ବି କୁହାଯାଉଛି: engage, explore, explain, elaborate and evaluate. ତ ଏମିତି ଫାଇଭ୍ ପ୍ରୋସେସ୍ ଦେଇକି ମିନିଂ ମେକିଂ ଲର୍ଣ୍ଣିଂ ପ୍ରୋସେସ୍ ହେଇଥାଏ। ତ ଆମେ ବୁଝିଲେ କି 5E model କ'ଣ ରହିଥିଲା, ଫାଇଭଟା ଯେଉଁ ଫାଇଭ୍ ଷ୍ଟେପ୍ସ କ'ଣ ରହିଲା ମିନିଂ ମେକିଂ ଲର୍ଣ୍ଣିଂ ପ୍ରୋସେସ୍ର। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ରୋଲ୍ ଅଫ୍ ଟିଚର୍। ତ ଏତେ ସବୁ ଭିତରେ ଆମେ ଟିଚରଙ୍କର ରୋଲ୍ ବି ଜାଣିଗଲେ, ପିଲାମାନେ ବି କ'ଣ କରିବେ ମିନିଂ ମେକିଂ ପ୍ରୋସେସ୍ରେ ଜାଣିଲେ, ଆଉ ଶିକ୍ଷକ ବି କ'ଣ କେମିତି ତାଙ୍କର ରୋଲ୍ ରହିବ ଏଇ ପ୍ରୋସେସ୍ରେ, ସେ କଥା ବି ଜାଣିଲେ। ଯେମିତିକି ଆମେ କ'ଣ କହିପାରିବା, ଟିଚରଙ୍କର ଭୂମିକା କ'ଣ ରହୁଛି ମିନିଂ ମେକିଂ ଲର୍ଣ୍ଣିଂ ପ୍ରୋସେସ୍ରେ? ଯେମିତିକି କ'ଣ କହିବା, ଟିଚର ଗୋଟେ ଫେସିଲିଟେଟର ଭାବେ କାମ କରୁଛି, ଫେସିଲିଟେଟର, ଜଣେ ଗାଇଡ଼ ଭାବେ କାମ କରୁଛନ୍ତି, ଏ ଗାଇଡ଼ ଭାବେ। ଆଉ କ'ଣ ରହୁଛି? ପେସିଭଲି ପାର୍ଟିସିପେଟ୍। ଆମେ ଯେତେ କଥା ଡିସ୍କସନ୍ କଲେ, ତା ଭିତରେ ଆମେ ଜାଣିଲେ କି ଟିଚର ଆକ୍ଟିଭଲି ପାର୍ଟିସିପେଟ୍ କରୁନାହାନ୍ତି। ସେ କୌଣସି କଥାରେ ପିଲାମାନଙ୍କୁ ଡାଇରେକ୍ଟ କହିଦେଉନାହାନ୍ତି, ତ ସେମାନଙ୍କୁ କ'ଣ ସୁଯୋଗ ଦେଉଛନ୍ତି, ସେମାନେ ନିଜେ ଆକ୍ଟିଭିଟି ମାଧ୍ୟମରେ ସେ ଶିଖିବେ, ପିଲାମାନେ ନିଜେ ଶିଖିବେ। ତ ଏଠି ଆକ୍ଟିଭଲି ପାର୍ଟିସିପେଟ୍ ପିଲାମାନେ କରିବେ ଆଉ ପାସିଭଲି ପାର୍ଟିସିପେଟ୍ କରିବେ କିଏ? ଟିଚର କରିବେ। ଆଉ କ'ଣ? ଟିଚିଂ ମେଟେରିଆଲ, ଯେମିତିକି ଧର ଗୋଲାପ ଫୁଲ ହଉ ବା ମନ୍ଦାର ଫୁଲ ହଉ, ପିଲାମାନଙ୍କୁ ଯୋଗାଇ ଦେଲେ। ତ କିଛି ତାଙ୍କୁ ସେମାନଙ୍କୁ ମେଟେରିଆଲ ଯୋଗାଇ ଦିଆଯିବ, ଯାହାକୁ ଦେଖିକି, ତାକୁ ପରୀକ୍ଷଣ କରିକି, ଦେଖିକି, ପର୍ଯ୍ୟବେକ୍ଷଣ କରିକି ପିଲାମାନେ ଶିଖିବେ। ଦେନ୍ ଆସିଲା ଲର୍ଣ୍ଣିଂ। ପିଲାମାନଙ୍କୁ ଯଦି ଆବଶ୍ୟକ ସ୍ଥଳରେ ଶିକ୍ଷା କିଛି ଦେବାର ଅଛି, ତାଙ୍କୁ କିଛି ଜଣାଇବାର ଅଛି, ତାଙ୍କୁ ଜଣାଇବେ। ଆଉ କ'ଣ ନା ମୋଟିଭେଟର। ମଝିରେ ମଝିରେ ପିଲାମାନଙ୍କୁ ମୋଟିଭେଟ୍ କରିବେ, ହଁ, ତୁମେମାନେ କରିପାରିବ, ଆଉ ଦେଖ, ତାକୁ ଲକ୍ଷ୍ୟ କର କି କ'ଣ କରିବ ନା, ପିଲାମାନଙ୍କୁ ମଝିରେ ମଝିରେ ସେ ମୋଟିଭେଟ୍ ବି କରିପାରିବେ। ଆଉ ଲାଷ୍ଟ ରହୁଛି ପ୍ରତିକାରମୂଳକ ଶିକ୍ଷଣ। ଏଇଟା ମୂଲ୍ୟାୟନ ପରେ, ଇଭାଲୁଏସନ୍ ହେବା ପରେ ଯଦି ପିଲାର ସେଇ ଯେଉଁ ଧାରଣା ରହିଥିଲା, ଆଜିର ଟପିକ୍ ଯାହା ବି ଥିଲା, ସେ ଟପିକ୍ଟି ଯଦି ପିଲାଟି ବୁଝି ନାହିଁ, ଯେକୌଣସି ପିଲାଟି ଯଦି ବୁଝି ନାହିଁ, ତା ପାଇଁ ସେ କ'ଣ କରିବେ ନା ରେମେଡ଼ିଆଲ ଟିଚିଂର ବ୍ୟବସ୍ଥା ବି କରିବେ, ଯେଉଁଟାକୁ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା ବି କରିବେ। କାହିଁକିନା ଯଦି ପିଲାଟି ଯେତିକି ଧାରଣା ବୁଝିବାର ଅଛି। ତ ଚାପ୍ଟରଟି ଥିଲା ଆମର କ'ଣ, ଟପିକ୍ ଥିଲା ଟିଚରଙ୍କର ଯେତେବେଳେ ସେ ଆସିଲେ କି ପିଲାମାନଙ୍କୁ ସେ ଫୁଲର ବିଭିନ୍ନ ଅଂଶ ବାବଦରେ ଶିକ୍ଷା ଦେବେ। ତ ପିଲା ଯେକୌଣସି ପିଲାଟି ବା ଶିକ୍ଷାର୍ଥୀଟି ଯଦି ସେତିକି ଧାରଣାକୁ ସେ ଜ୍ଞାନ କରିନାହିଁ, ସେତିକି ଧାରଣା ବିଷୟରେ ସେ ଜାଣିନାହିଁ, ତ ତାହେଲେ ଟିଚର କ'ଣ କରିବେ? ତା ପାଇଁ କୌଣସି ପ୍ରତିକାରମୂଳକ ବ୍ୟବସ୍ଥା ବି କରିବେ। ଇଏ ଥିଲା ଟିଚରଙ୍କର ରୋଲ୍ ରହିଥିଲା ମିନିଂ ମେକିଂ ଲର୍ଣ୍ଣିଂ ପ୍ରୋସେସ୍ର। ତ ଯେଉଁ ଆମର learning as meaning making process ଆମେ ବୁଝିଲେ, ତ ଜିଆମ୍ବାଟିଷ୍ଟୋ ଭିକୋ କ'ଣ କହିଲେ ଜାଣିଲେ, ଆସୁବେଲ କ'ଣ କହିଲେ ଜାଣିଲେ। ତ ସମସ୍ତଙ୍କର କହିବା ଅନୁସାରେ ତ ପିଲାଟି କ'ଣ କରିବ? ନିଜର ଯେଉଁ ପୂର୍ବ ଅନୁଭୂତି ରହିଛି, ଯେଉଁଟାକି ପୂର୍ବ ଅନୁଭୂତି ଏକ୍ସପିରିଏନ୍ସକୁ ବ୍ୟବହାର କରିକି ଆକ୍ଟିଭିଟି ମାଧ୍ୟମରେ ଆଉ ଯେଉଁମାନେ କ'ଣ ସମ୍ମିଳିତ ଭାବେ ସେମାନେ କ'ଣ କରିବେ? ନୂତନ ଜ୍ଞାନ ସଂରଚନା କରିବେ, ନୂତନ ଜ୍ଞାନ ସେ ଗ୍ରହଣ କରିବେ, ଗଠନ କରିବେ। ତ ଏଇ ପ୍ରୋସେସ୍କୁ କହିବା ମିନିଂ ମେକିଂ ଲର୍ଣ୍ଣିଂ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆମେ ବୁଝିଲେ। ତ ଥିଲା ଆମର topic learning as meaning making. ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.